କଳିଙ୍ଗ ସମାଚାର।
ରାଉରକେଲା ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ କିରାଣୀ ନନ୍ଦୀ କିଶୋର ନାଥଙ୍କ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଏହି ଲିଙ୍କରେ ସମ୍ବଲପୁର ସମେତ ଭୁବନେଶ୍ୱର, ବରଗଡ଼, ରାଉରକେଲାର ଛଅଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ତିନି ଜଣ ଡିଏସ୍ପି, ନଅ ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ, ଦୁଇ ଜଣ ଏଏସ୍ଆଇ ସାମିଲ ଅଛନ୍ତି। ନନ୍ଦୀ କିଶୋରଙ୍କ ଭିଜିଲାନ୍ସ ଚଢ଼ାଉ ଲିଙ୍କରେ ସମ୍ବଲପୁର ଏସ୍ଆର୍ଆଇଟି କଲୋନୀ ସ୍ଥିତ ତାଙ୍କ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ସମୟରେ ନାଥଙ୍କ ସମ୍ବଲପୁରରେ ଥିବା ସମ୍ପର୍କୀୟ ଘରୁ ସୁନା, ଟଙ୍କା ଓ ବ୍ୟାଙ୍କ ପାସବୁକ୍, ଜମିର କାଗଜପତ୍ର ଜବତ କରି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ସମ୍ବଲପୁରରେ ଏହି ଚଢ଼ାଉ ସମୟରେ ଭିଜିଲାନ୍ସ ଟିମ୍ରେ ଜଣେ ଡିଏସ୍ପି, ତିନି ଜଣ ଇନ୍ସପେକ୍ଟର ସମେତ ସାତ ଜଣିଆ ଟିମ୍ ଚଢ଼ାଉରେ ସାମିଲ ରହିଛନ୍ତି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।